ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତ ଅଫିସ ଆଗରେ ଗଣଧାରଣା ଦିଆଯାଉଛି ଏବଂ ଆସନ୍ତାକାଲି ବ୍ଲକ ଆଗରେ ଗଣଧାରଣା ଦିଆଯିବ। ଏହାର କାରଣ ହେଉଛି, କେନ୍ଦ୍ର ସରକାର, ମୋଦି ସରକାର ଗରିବ ଲୋକଙ୍କ ପେଟକୁ ନାତ ମାରି 5 କେଜି ଚାଉଳ କାଟି ନେଉଛି। ଧାନର ସର୍ବନିମ୍ନ ମୂଲ୍ୟ ତାକୁ ବି ଧାର୍ଯ୍ୟ କରୁନାହାନ୍ତି ଏବଂ ଓଡ଼ିଶାରୁ ଯେଉଁ ଉଷୁନା ଚାଉଳ ଉଠାଇବା କଥା ତାକୁ ଉଠାଉନାହାନ୍ତି। ମୁଖ୍ୟତଃ ଏ ଯେଉଁ 5 କେଜି ଚାଉଳ କାଟି ନେଉଛନ୍ତି, 3 କୋଟି 25 ଲକ୍ଷ ଲୋକଙ୍କର ଦାନା ସିଏ ମାରିଦେଲେଣି। ତେଣୁ ଏ ପ୍ରକ୍ରିୟାରେ ଆମର ବିଜୁ ଜନତା ଦଳ ପକ୍ଷରୁ ପ୍ରତି ପଞ୍ଚାୟତରେ ଗଣଧାରଣା ଦିଆହେଉଛି ଏବଂ ଆସନ୍ତାକାଲି ବ୍ଲକ ଆଗରେ ଧାରଣା ଦିଆଯିବ।